ଯଦି ଚଳିବ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ନବୀନ ପଟ୍ଟନାୟକ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଚଳିବ ନାହିଁ। ନବୀନ ପଟ୍ଟନାୟକ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
ଆମେ ଭାବୁଛୁ ଏଠି କାହାର ସରକାର ଚାଲିଛି? ସରକାର ସଚିବ ଆଉ ମନ୍ତ୍ରୀଙ୍କ ଭିତରେ ଯଦି ତାଳମେଳ ନ ହୁଏ, ତାହେଲେ ରାଜ୍ୟବାସୀ ଏ ଦୁଃଖ ଭୋଗିବେ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ପୁଣି ଥରେ ଏକ ମହା ଆନ୍ଦୋଳନ ଆରମ୍ଭ କରିଛି ରାଜ୍ୟବାସୀଙ୍କର ଦୁଃଖ ଉପଶମ କରିବା ପାଇଁ, କିଭଳି ଭାବରେ ଲାଇନ୍ ଆଉ କଟିବ ନାହିଁ ତାକୁ ଦେଖିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ ଆରମ୍ଭ କରିଛି। ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ନୁହଁ, ଏ ଆନ୍ଦୋଳନ ପୁରା ରାଜ୍ୟ ସାରା ଚାଲିବ।
ବିଦ୍ୟୁତ ରାଜନୀତି ଆଉ ଚଳିବ ନା।
ତ୍ରାହି ନ ପାଇଛନ୍ତି।
ଭକ୍ତି ମନ୍ତ୍ରୀଙ୍କ ବିଦ୍ୟୁତ ରାଜନୀତି ଆଉ ଚଳିବ ନା।
ଆମେ ନବୀନ ନିବାସ
ଭକ୍ତି ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି।
ତମେ ଜେନେରେଟର ଲଗେଇକି ଶୋଇଛ।
ଇସ୍ତଫା ଆମର ଦାବି।
ବାସିନ୍ଦା ସାଧାରଣ ଲୋକ
ନବୀନ ବାବୁଙ୍କ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶା ପ୍ରତି ବୈମାତୃକ ଭାବ ଚଳିବ ନାହିଁ।
କରି ଆପଣ କି ଲାଭ ପାଉଛନ୍ତି?
ନବୀନ ବାବୁଙ୍କ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଚଳିବ ନା।
ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, କମ୍ପାନୀ ଆପଣଙ୍କୁ ଭୋଟ ଦେଇନାହାନ୍ତି।
ଯଦି ଚଳିବ ନିଆଁ ଜଳିବ,
ଆପଣ କେତେ ଦିନ ରହିବେ?
ରାଜରାସ୍ତାରେ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ମନ୍ତ୍ରୀ ଜାଗାରେ
ନବୀନ ବାବୁଙ୍କ ଲଣ୍ଠନ ନୀତି ଆଉ ଚଳିବ ନା।
ପ୍ରବକ୍ତା ହେଇଛନ୍ତି।
ଭକ୍ତି ମନ୍ତ୍ରୀଙ୍କର ଆରତି ଆଉ ଚଳିବ ନା।
ଏଭଳି ଏକ ସମୟରେ 44 ଡିଗ୍ରୀ ସେଣ୍ଟିଗ୍ରେଡ
ଯଦି ଚଳିବ ନିଆଁ ଜଳିବ। ନବୀନ ବାବୁ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଆଉ ଚଳିବ ନା।
ବିଜୁଳି କାଟ କରିବା, ଅଘୋଷିତ ପାୱାର କଟ୍ କରିବା, ଏ କଥା କହିବାରେ ମନ୍ତ୍ରୀଙ୍କର ଟିକିଏ ହେଲେ ସମ୍ବେଦନଶୀଳତା ନାହିଁ।
ନବୀନ ବାବୁ ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ଭାବ ଆଉ ଚଳିବ ନା। ଯଦି ଚଳିବ ନିଆଁ ଜଳିବ।
ମନ୍ତ୍ରୀ କହୁଛନ୍ତି ଯେ ପାୱାର କଟ୍ ହଉନାହିଁ, ଏ ଭିତ୍ତିଭୂମିର ବିକାଶ ହେଇପାରିନି।
ଲଢ଼େଇ ହେବ।
ମୁଁ ଖାଲି କହିବାକୁ ଚାହୁଁଛି ଏ କଥାଟାରେ, ଭିତ୍ତିଭୂମିର ବିକାଶ ପାଇଁ 37,000 କୋଟି ପୁଞ୍ଜିନିବେଶ ହେଇଛି। ସେଥିରୁ କେବଳ 20,000 କୋଟି ଟଙ୍କାର ପୁଞ୍ଜିନିବେଶ କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ଦୁଃଖଦାୟକ କଥା, ଯେତେବେଳେ ଟାଟା ପାୱାର ନେଲା, ଆସେସମେଣ୍ଟ କଲେ, ଆକଳନ କଲେ, 15,000 କୋଟି କରିକି ଆକଳନ କଲେ। ଆମର ପ୍ରଶ୍ନ, ଏ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲା, ଲୋକଙ୍କର ପଇସା, ଓଡ଼ିଶା ଲୋକଙ୍କ ପଇସା ଲାଗିଲା, ପୁଞ୍ଜିନିବେଶ ହେଲା, 5,000 କୋଟି ଟଙ୍କା କୁଆଡ଼େ ଗଲା? ଯେତେବେଳେ ଟାଟା ପାୱାର ଟେକ୍ ଓଭର କଲା, ସେ କହୁଛି 15,000 କୋଟି। ଏ 37,000 କୋଟି ସମୁଦାୟ ପୁଞ୍ଜିନିବେଶ ହେଇଛି। ଏ ବହୁତ ବଡ଼ ଘୋଟାଲା, ଏ ମହାଦୁର୍ନୀତି। ଏ ଦୁର୍ନୀତିର ତଦନ୍ତ ପାଇଁ ଆମେ ଡିମାଣ୍ଡ କରୁଛୁ, ତାକୁ ସିବିଆଇ ତଦନ୍ତ କରନ୍ତୁ। ମନ୍ତ୍ରୀ ଝିଣ୍ଟିକା ମାରିକି ବଣି ପୋଷିବା ନିୟମରେ ଅଛନ୍ତି। ଲୋକଙ୍କ ପଇସା ନେବେ, ମନ୍ତ୍ରୀର ଓକିଲ, କମ୍ପାନୀର ଓକିଲାତି କରିବେ। ଇଏ ମନ୍ତ୍ରୀ ନୁହନ୍ତି ଓଡ଼ିଶାର, ଇଏ ହେଉଛନ୍ତି ଟାଟା ପାୱାରର ପ୍ରବକ୍ତା, କମ୍ପାନୀର ପ୍ରବକ୍ତା। ତେଣୁ ଯୋଉ ପର୍ଯ୍ୟନ୍ତ ଏକଥା ହେଇନି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ ଏବଂ ସିବିଆଇ ତଦନ୍ତ।
20,000 କୋଟି ଟଙ୍କା ଟିକସ ପଇସା ଖାଇଛି କିଏ?
ଯେଉଁଭଳି ଗୁଳୁଗୁଳି, ଯେଉଁଭଳି
ନବୀନ ବାବୁଙ୍କ ଟାଟା ବିକ୍ରି ଆଉ ଚଳିବ ନା।
ମା ମାନେ, ଯେଉଁଭଳି ଯୁବକ ଯୁବତୀ ସମସ୍ତେ ଏ ଗରମରେ ମାନେ ସଢୁଛନ୍ତି, କିନ୍ତୁ ଭୋଟ ନେଉଛନ୍ତି ସାଧାରଣ ଜନତାଙ୍କ ଠାରୁ, କିନ୍ତୁ ପୋଷୁଛନ୍ତି କୋଉମାନଙ୍କୁ?
ନବୀନ ବାବୁଙ୍କ ଟାଟା ବିକ୍ରି ଆଉ ଚଳିବ ନା।
ଯେଉଁମାନଙ୍କ ସାଙ୍ଗରେ ତାଙ୍କ ମଧୁଚନ୍ଦ୍ରିକା ଅଛି। ସଚିବ ଯେତେବେଳେ ଛତା ଧରି, ସଚିବଙ୍କୁ ଯେତେବେଳେ ଲୋକପ୍ରତିନିଧି ଛତା ଧରି ନେଇ ମଞ୍ଚ ଉପରେ ବସାଉଛନ୍ତି, ଏଇଟା ଓଡ଼ିଶା ପାଇଁ, ଓଡ଼ିଶାର ଗଣତନ୍ତ୍ରର ହତ୍ୟା କରାଯାଉଛି, ଯୋଉଥିପାଇଁ ତାଙ୍କ ମନ୍ତ୍ରୀ ନିଜେ ମାନିଛନ୍ତି ଯେ ଭିତ୍ତିଭୂମି 23 ବର୍ଷରେ ଯଦି ଇଲେକ୍ଟ୍ରିଫିକେସନ ଭିତ୍ତିଭୂମି ସୁଦୃଢ଼ ହେଇନି, ମହାବାତ୍ୟା ଦେଖିଛି, ହୁଡ଼ୁହୁଡ଼ୁ ତିତିଲି, ଫନି ବାତ୍ୟା ଦେଖିଛି, ସେତେବେଳେ ବି କହିଥିଲେ ଭୂତଳ ଲାଇନ୍ ନେବେ। ଆଜ୍ଞା କାହିଁ? ଆଜି ଯଦି ସାଧାରଣ ଜନତା ଗରମରେ ସଢୁଛି, କେବଳ ଏ ନବୀନ ବାବୁଙ୍କ ସକାଶେ। ଯଦି ଅପାରଗ ମନ୍ତ୍ରୀର ଟ୍ୟାଗ ନିରଞ୍ଜନ ପୂଜାରୀଙ୍କଠି ଲାଗିଛି, ତାହେଲେ ଏ ଶକ୍ତି ମନ୍ତ୍ରୀକୁ ବି ସେଇ ଟ୍ୟାଗ ଲଗାଇକି ଏ ମନ୍ତ୍ରୀ ପଦରୁ ବହିଷ୍କୃତ କରିବେ, ସେ ନୈତିକତାର ପରିଚୟ ଦେବେ। ଆଉ ଏ ସମ୍ବେଦନଶୀଳ ପ୍ରଶ୍ନକୁ ନିଶ୍ଚିତ ଭାବେ ଆବେଗପୂର୍ଣ୍ଣ ଭାବରେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଉତ୍ତର ଦେବେ।
ଆମେ ଏଠି ଆସିଛନ୍ତି ଜନତାଙ୍କର ସମସ୍ୟା ବିଷୟରେ ଲଢ଼େଇ କରିବା ପାଇଁ।